ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ତଳମୁହାଁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 29ଟି ଜିଲ୍ଲାରୁ 1247 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯଦି ଦେଖିବା ତାହେଲେ ଖୋର୍ଦ୍ଧାରୁ ସର୍ବାଧିକ 206 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 96, ମୟୂରଭଞ୍ଜରୁ 71, ଜଗତସିଂହପୁରରୁ 54, କେନ୍ଦ୍ରାପଡ଼ାରୁ 49, କେନ୍ଦୁଝରରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ତଳମୁହାଁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 29ଟି ଜିଲ୍ଲାରୁ 1247 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯଦି ଦେଖିବା ତାହେଲେ ଖୋର୍ଦ୍ଧାରୁ ସର୍ବାଧିକ 206 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 96, ମୟୂରଭଞ୍ଜରୁ 71, ଜଗତସିଂହପୁରରୁ 54, କେନ୍ଦ୍ରାପଡ଼ାରୁ 49, କେନ୍ଦୁଝରରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।